ବାବାକୁ ବିଶ୍ୱାସ କରି ଘରେ ପୁରାନ୍ତୁ ନାହିଁ। ଯଦି କିଛି ସନ୍ଦେହ ହେଉଛି, ଇମିଡ଼ିଏଟ୍ ପୋଲିସ ଷ୍ଟେସନ ସାହାଯ୍ୟ ନିଅନ୍ତୁ। ଆମର ଭେରିଫିକେସନ୍ ଚାଲିଛି। ଯେଉଁ ବାବାମାନେ ଆସିଛନ୍ତି, ଆମେ ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲା ପରେ ଡିଟେଲ୍ସଟା ଦେବୁ।
ବାବା ନା ଆଲିଗେସନଟା ସାର୍ କ'ଣ କମ୍ପ୍ଲେନ୍ ହେଲା?
କିଛି ଏଲିଗେସନ୍, ସେମାନେ ପବ୍ଲିକ ଆମକୁ ଫୋନ୍ କରିଥିଲେ, ଆମେ ଆଣିକି ଭେରିଫିକେସନ୍।
ପବ୍ଲିକ କାହିଁକି ଫୋନ୍ କରିଥିଲେ ସାର୍?
ଫୋନ୍ କରିଥିଲେ, ଏମିତି ବାବାମାନେ ବୁଲୁଛନ୍ତି।
ନନ୍ଦନକାନନ ପୋଲିସକୁ ସାର୍ ଇନଫର୍ମ କଲେଣି ଆପଣ?
ସବୁ ଆମ ଭେରିଫିକେସନ୍ ଚାଲିଛି।
ସାର୍, ଆଙ୍କ ଚାଲିଚଳନ କିଛି ସନ୍ଦିଗ୍ଧ ଭାବେ ଥିଲା କି? କ'ଣ ପାଇଁ ଆପଣଙ୍କୁ କଲ୍ ଆଇଲା?
ଭେରିଫିକେସନ୍ କରୁଛୁ କ'ଣ ହେଇଛି।
ସାର୍, ଆଙ୍କ ନାଁରେ ଆଲିଗେସନଟା କ'ଣ ପାଇଁ ବାବା ମାନେ ବର୍ତ୍ତମାନ ସ୍କାନରରେ? କ'ଣ ଅଭିଯୋଗଟା ସାର୍ କ'ଣ?
ଆମେ ଭେରିଫିକେସନ୍ କରୁଛୁ, ଭେରିଫିକେସନ୍ କଲା ପରେ clear।
Sir, କ'ଣ ରହିବ ପବ୍ଲିକକୁ ମେସେଜ ସାର୍, ଯେ ଏମିତି ଯଦି
ପବ୍ଲିକକୁ ମେସେଜ ଦିଆହେଉଛି, ସେମାନେ କୌଣସି ବାବାକୁ ବିଶ୍ୱାସ କରି ଘରେ ପୁରାନ୍ତୁ ନାହିଁ। ଯଦି କିଛି ସନ୍ଦେହ ହେଉଛି, ଇମିଡ଼ିଏଟ୍ ପୋଲିସ ଷ୍ଟେସନ ସାହାଯ୍ୟ ନିଅନ୍ତୁ। ଆମେ ତାଙ୍କ ପାଇଁ ସର୍ବଦା କାମ କରିବୁ।
ସାର୍, ଏଇ ଯୋଉ ବାବା ଅଛନ୍ତି, କହୁଥିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଚାରିଲେ ଆସୁନି, ଏମାନେ ସନ୍ଦେହ ଘରକୁ ଆସୁନି ନା ନାହିଁ?
ଭେରିଫିକେସନ୍ ଚାଲିଛି ଆମର। କାହାକୁ ଆସୁଛନ୍ତି ଭେରିଫିକେସନ୍, ଆମର ଲିଗାଲି ଆକ୍ସନ୍ ଯଦି କ'ଣ ନେଇ ହେବ ତାଙ୍କ ଏଇଟା।
ଏମାନେ କୋଉ ଅଞ୍ଚଳ? ଭେରିଫିକେସନ ଜଣା ପଡ଼ିଲେ ଏମାନେ କୋଉ ଅଞ୍ଚଳର?
ଏମାନେ ଉତ୍ତରପ୍ରଦେଶ ବରେଲି।
ଯେଉଁ ଉତ୍ତରପ୍ରଦେଶ ଗାଡ଼ି ସାର୍ ଠକିକି ଯାଇଛି, ଟଙ୍କା ନେଇକି ଯାଇଛି, ସେମାନଙ୍କ ସହିତ କିଛି ସମ୍ପର୍କ ଆଙ୍କର ଅଛି କି? କାରଣ 6 ନମ୍ବର ଲୋକଟା ମିସିଂ ଅଛି।
ଭେରିଫିକେସନ୍ କଲା ପରେ।
ସାର୍, କ'ଣ ଭେରିଫାଇ ସାର୍, ଭେରିଫାଇଟା କ'ଣ?
ଉତ୍ତରପ୍ରଦେଶ?
ଉତ୍ତରପ୍ରଦେଶ ବରେଲି ପୋଲିସ ଷ୍ଟେସନ।
ସାର୍, କୋଉ ପ୍ରଶ୍ନ?